ଭାବିଥିଲେ ନବୀନ ଓଡ଼ିଶା ସ୍କିମ୍ ନାଁରେ ପଞ୍ଚାୟତରେ ଚଳାଇବେ ମନମାନି। ଗ୍ରାମାଞ୍ଚଳ ଭୋଟ ଉପରେ ଆଖି ପକାଇ ନବୀନ ଓଡ଼ିଶା ସ୍କିମ୍ ନାଁରେ ମାରିବେ ବାହାଦୁରୀ। ଆଉ ଯୁବ ଭୋଟରଙ୍କୁ ଫୋକସ୍ କରି ଏହି ସ୍କିମ୍ ନାଁରେ ଖେଳିଥାନ୍ତେ ଧର୍ମୀୟ ଭାବାବେଗ କାର୍ଡ। କିନ୍ତୁ ନାପସନ୍ଦ କଲେ ହାଇକୋର୍ଟ। ଜନପ୍ରତିନିଧିଙ୍କୁ ଉପେକ୍ଷା କରି ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ତା ବିରୋଧରେ ହାଇକୋର୍ଟ ଶୁଣାଇଲେ ରୋକଠୋକ ବାଣୀ। ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହେବାକୁ ଥିବା ଯୋଜନାରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ସାମିଲ ନ କରିବା ପଞ୍ଚାୟତିରାଜ ଆଇନର ଉଲ୍ଲଂଘନ ଦର୍ଶାଇ ରାଜ୍ୟର 40ରୁ ଅଧିକ ସ୍ଥାନରୁ ହାଇକୋର୍ଟରେ ପହଞ୍ଚିଥିଲା ମାମଲା। ମାମଲାର ବିଚାର କରି ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ନିର୍ବାଚିତ ଜନପ୍ରତିନିଧି ଏବଂ ସରପଞ୍ଚଙ୍କ ସହଭାଗିତାରେ ପ୍ରକଳ୍ପ ଚୟନ ସହ ସେମାନଙ୍କୁ ପ୍ରତ୍ୟକ୍ଷ ଭାବରେ ସାଙ୍ଗରେ ନେଇ କାମ କର।
ଯେହେତୁ ସରପଞ୍ଚ ଏବଂ ନିର୍ବାଚିତ ୱାର୍ଡ ମେମ୍ବରମାନେ ସେ ପଞ୍ଚାୟତର ଜନସାଧାରଣଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଗ୍ରାମ ପଞ୍ଚାୟତ ଆଇନ ଏବଂ ସମ୍ବିଧାନ ତାଙ୍କୁ ଅନେକ କ୍ଷମତା ପ୍ରଦାନ କରିଛି to work as institutions of self government, ତେଣୁ ତାଙ୍କୁ ଉପେକ୍ଷା କରି ଏ ପ୍ରକଳ୍ପ ଚୟନ କରାଯାଇପାରିବ ନାହିଁ। ମାନ୍ୟବର ହାଇକୋର୍ଟ ସେ ଯୁକ୍ତିକୁ ଗ୍ରହଣ କରି ସେଇ ମର୍ମରେ ଆଜି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
2023 ଜୁଲାଇ 10 କ୍ୟାବିନେଟ୍ରେ ଅନୁମୋଦନ ଲାଭ କରିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍। ସ୍କିମ୍ ଅନୁସାରେ ପଞ୍ଚାୟତ ପିଛା 50 ଲକ୍ଷ ଟଙ୍କା ହିସାବରେ 4000 କୋଟି ଖର୍ଚ୍ଚ କରିବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ଯେଉଁ ଅନୁଦାନକୁ ମନ୍ଦିର ଓ ଐତିହାସିକ ସ୍ଥାନର ବିକାଶ, ପ୍ରାଥମିକ ଶିକ୍ଷାର ଉନ୍ନତିକରଣ, ମହିଳା ଯୁବ ସଶକ୍ତିକରଣ ହାସଲ ଲାଗି ଭିତ୍ତିଭୂମିର ବିକାଶ, ଯୁବପିଢ଼ିଙ୍କ ପାଇଁ କ୍ରୀଡ଼ା ସୁବିଧା, ବ୍ୟାଙ୍କିଂ ସେବା ତଥା ଡିଜିଟାଲ ସେବା ଉନ୍ନତିକରଣ ଆଦିରେ ବିନିଯୋଗ ହୋଇଥାନ୍ତା। ସେହି ଅନୁଯାୟୀ ଜିଲ୍ଲା ପ୍ରଶାସନକୁ କେଉଁ ପଞ୍ଚାୟତରୁ ପ୍ରସ୍ତାବ ଦିଆସରିଛି ତ ଆଉ କେଉଁଠି ଫଳକ ଲାଗି କାମ ବି ଆରମ୍ଭ ହୋଇଗଲାଣି। ଅଥଚ ନିର୍ବାଚିତ ଜନପ୍ରତିନିଧି ତଥା ସରପଞ୍ଚ, ସମିତି ସଭ୍ୟଙ୍କୁ ସମ୍ପୂର୍ଣ୍ଣ ଉପେକ୍ଷା କରାଯାଇଥିବା ଅଭିଯୋଗ ହୋଇଥିଲା। ଅର୍ଥାତ୍ ସରକାରୀ ଅଧିକାରୀଙ୍କ ହାତରେ ସମ୍ପୂର୍ଣ୍ଣ ଭାବେ ପ୍ରକଳ୍ପ ଚୟନ କ୍ଷମତା ରହିବ, ଆଉ ତାଙ୍କ ଦ୍ୱାରା ସ୍ଥିରୀକୃତ ଠିକାଦାର କିମ୍ବା ଏଜେନ୍ସି ହିଁ ସେହି ପ୍ରସ୍ତାବିତ ପ୍ରକଳ୍ପର ନିର୍ମାଣ କରିବେ, ଯାହା ବିରୋଧରେ ରାଜ୍ୟର ବିଭିନ୍ନ ସ୍ଥାନରୁ ମାମଲା ପହଞ୍ଚିଥିଲା ହାଇକୋର୍ଟରେ। ଏହାର ଆଜି ରାୟ ପରେ ଏବେ ଖୁସି ପ୍ରକାଶ କରିଛନ୍ତି ବିଭିନ୍ନ ପଞ୍ଚାୟତର ସରପଞ୍ଚ।
15ଟା ପ୍ରୋଜେକ୍ଟରୁ ତିନିଟା ପ୍ରୋଜେକ୍ଟ ଆଗା, ଚାରିଟା ପ୍ରୋଜେକ୍ଟ ଆଗା ଆସିଛି। ଆହୁରି ବାକି ସବୁ ତାଙ୍କର ଇଚ୍ଛାରେ ଆଗା ସବୁ ହେଇଛି। ତାଙ୍କର ଇଚ୍ଛାରେ କାରବାର କରିକି ତାଙ୍କର ଆମର ଦେଲା ଆକ୍ସନ ପ୍ଲାନ୍କୁ ଇଏ ଡିଲିଟ୍ କରିଦେଇକି ତାଙ୍କର ଇଚ୍ଛାରେ ଚଲେଇଛନ୍ତି।
ସରପଞ୍ଚ ଜଣେ ଜନସାଧାରଣଙ୍କର ଲୋକ, ଜନସାଧାରଣଙ୍କର ପ୍ରତିନିଧି। ତାଙ୍କର କେଉଁ ଜାଗାରେ କ'ଣ ହେବା ଦରକାର, ତାକୁ ମଧ୍ୟ ସରପଞ୍ଚ ଡାଇରେକ୍ଟ ଇନଭଲ୍ଭ ହୁଅନ୍ତି। ତେଣୁ ସେଇଥିପାଇଁ ଯେହେତୁ ହାଇକୋର୍ଟ ମଧ୍ୟ ଆମମାନଙ୍କୁ ସେ ପ୍ରକାର ଗୋଟେ ଆଶ୍ୱାସନା ଦେଇଛନ୍ତି ଏବଂ ଜନସାଧାରଣଙ୍କ ପାଇଁ ମଧ୍ୟ ଆମେ କିଛି କାମ କରିବୁ, ଏଇଟା ମଧ୍ୟ ଆମର ଲକ୍ଷ୍ୟ ରହିବ।
ବର୍ତ୍ତମାନ ସୁଦ୍ଧା ହାଇକୋର୍ଟଙ୍କର ଜଜମେଣ୍ଟ ଆମର ହସ୍ତଗତ ହେଇନି। ହସ୍ତଗତ ଆସିଲେ ଆମେ ସେଇ ଅନୁସାରେ କାମ କରିବୁ। ଅର୍ଡ଼ର ଯାହା ବ୍ୟବସ୍ଥା ଥିବ, ତା ସେଇ ଅନୁସାରେ କାମ କରିବୁ।
19 ନିର୍ବାଚନର ବର୍ଷେ ପୂର୍ବରୁ ରାଜ୍ୟ ସରକାର ଆଣିଥିଲେ ଆମ ଗାଁ ଆମ ବିକାଶ ଯୋଜନା। ଆଉ ଏବେ 24 ନିର୍ବାଚନ ପୂର୍ବରୁ ସେହି ଯୋଜନାକୁ ସଂଶୋଧନ କରି ଲାଗୁ କରିଥିଲେ ନବୀନ ଓଡ଼ିଶା, ଯାହାକୁ ହାଇକୋର୍ଟଙ୍କ ଝଟକା ଲାଗିଥିବା ବେଳେ ଅପେକ୍ଷା ରାଜ୍ୟ ସରକାରଙ୍କ ପ୍ରତିକ୍ରିୟାକୁ। ଜଳେଶ୍ୱରରୁ ଅଜିତ ନାୟକ, ଜୟପୁରରୁ ଟି ଗୌରୀଶଙ୍କର ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।